ଜବତ। ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ଅଧୀନରେ ଥିବା ଅଲରା ଗ୍ରାମରେ ବନ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରି ଶାଳ, ଶାଗୁଆନ, ଶିରିଷା କାଠ, ପଟା ଓ ଯନ୍ତ୍ରପାତି ଜବତ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସୂଚନାରୁ ପ୍ରକାଶ ଯେ ଅଲରା ଗ୍ରାମରେ ଚୋରା କାଠ କଟା ହୋଇ ବ୍ୟବସାୟ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ରେଞ୍ଜର ଅଭିରାମ ଜେନା, ପଶ୍ଚିମାଞ୍ଚଳ ରେଞ୍ଜର ବିଭୁରଞ୍ଜନ ରାୟ, ନରସିଂହପୁର ଥାନା ଓ ଏପିଆର୍ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଶାଳ, ଶାଗୁଆନ ଓ ଶିରିଷା କାଠ ଓ କାଠପଟା ଏବଂ ଅଧଗଢ଼ା ହୋଇଥିବା ଖଟ, 18.5 ସିଫ୍ଟ କାଠ ଜବତ କରିବା ସହିତ ନିର୍ମାଣ ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ରପାତିକୁ ଜବତ କରିଛି। ପୋଲିସ ଓ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଉଥିଲେ। ଜବତ କାଠକୁ ନରସିଂହପୁର ବନ ବିଭାଗ କାର୍ଯ୍ୟାଳୟକୁ ଆଣି ବନ ନିଗମ ଦ୍ୱାରା ମାପ କରାଯାଇଛି। ଜବତ କାଠ 18.5 ସିଫ୍ଟ ଏବଂ ଏହାର ଆନୁମାନିକ ମୂଲ୍ୟ 25ରୁ 30 ହଜାର ଟଙ୍କା ହେବ ବୋଲି ରେଞ୍ଜର ଅଭିରାମ ଜେନା ସୂଚନା ଦେଇଛନ୍ତି। ଏ ନେଇ 13/1920ରେ ଏକ ମାମଲା ରୁଜୁ କରାଯାଇଛି। ଏଭଳି ବାରମ୍ବାର ଚଢ଼ାଉ ଜାରି ରହିବ ବୋଲି ନରସିଂହପୁର ବନ ବିଭାଗ ଏସିଏଫ୍ ପୂର୍ଣ୍ଣଚନ୍ଦ୍ର ଗୁରୁ କହିଛନ୍ତି। ନରସିଂହପୁର ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡେଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।